ମନ ଦୁଃଖରେ କ'ଣ ପାଇଁ ବସିଛୁ? ତୋର କ'ଣ ହେଲା କହ ଟୁନି, ତୁ ମନ ଦୁଃଖରେ କ'ଣ ପାଇଁ ବସିଛୁ? ଆରେ କାଉ ଭାଇ, କ'ଣ କହିବି ତମକୁ, ପିଲାମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ କହିବି? ଆରେ ସାଙ୍ଗମାନେ, ଟୁନିର ଖୁସି ପାଇଁ ତମେ କ'ଣ ଏତିକି କରିପାରିବନି? ଟମ୍ ଇନ୍ ଓଡ଼ିଶା ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ଚିହ୍ନ ନାଲିଟିକୁ ଦବେଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଙ୍ଗଲରେ ଏକ ମଦୁଆ କାଉଟି ରହୁଥିଲା। ବହୁତ ରାଗିଥିଲା। ତାର ନାମ ଥିଲା କାଳୁ। କାଳୁ କାଉ କହିଲା,
ଆରେ, ଏ ଜଙ୍ଗଲରେ ବସି ବସି ଭଲ ଲାଗୁନି, ଯାଉଛି ଟିକେ ବାହାର ଆଡ଼େ ବୁଲି ଆସିବି। ଚଢ଼େଇମାନେ ନୂଆ ନୂଆ ଦୋକାନ କରିଛନ୍ତି, ଯାଉଛି ବଟି ଆଦାୟ କରିବି, ଯାଏ।
ତାହାପରେ କାଳୁ କାଉଟି ଚାଲିଯାଏ ବଟି ଆଦାୟ କରିବା ପାଇଁ। ସେହି ଜଙ୍ଗଲରେ ଟୁନା କାଉଟି ଏକ ଫଳ ଦୋକାନଟି କରିଥାଏ ଏବଂ ତାର ବେପାର ବହୁତ ଭଲ ଚାଲିଥାଏ।
ଆରେ ଫଳ ନବ ଫଳ, କିଏ କୋଉଠି ଅଛ ଜଲ୍ଦି ଆସ। ଫଳ ନବ ଫଳ, ତାଜା ତାଜା ଫଳ, ଜଲ୍ଦି ଆସ, କିଏ ନବ ଫଳ ନବ ଫଳ, ବହୁତ ଶସ୍ତାରେ, କିଏ ନବ ଜଲ୍ଦି ଆସ, ଫଳ ନବ ଫଳ।
ସେହି ସମୟରେ କାଳୁ କାଉଟି ଟୁନି କାଉ ପାଖରେ ଆସି ପହଞ୍ଚିଲା ଏବଂ କାଳୁ କାଉ ଟୁନି କାଉକୁ କହିଲା,
ଆରେ, ଜଙ୍ଗଲରେ ତ ତୁ ନୂଆ ଦୋକାନଟି କରିଛୁ, ତୋର ଦୋକାନ ତ ଭଲ ଚାଲୁଥିବ। ହଉ, ତୁ ମୋତେ ବଟି ଦେ ଜଲ୍ଦି।
ଆରେ କି କଥା, ତମକୁ କ'ଣ ବଟି ଦେବି? ତମେ କ'ଣ ଏଠି ଦାଦାଗିରି ଦେଖାଉଛ? ମୁଁ ବଟି ଫଟି ଦେଇପାରିବିନି, ଚାଲିଯାଅ।
ଆରେ ଚୁପ୍, ତୋର ମୋତେ ଦବୁ ନା ନାହିଁ? ହଉ ଠିକ୍ ଅଛି, କାଲିଠୁ ଏଠି ତୁ ଦୋକାନଟି କରିପାରିବୁନୁ। ଚୁପ୍ ତୋର ବଟି ଦେ, ନହେଲେ ଜାଣିବୁ ମୋତେ।
ଆରେ ଭାଇ, ମୋର ତ ପଇସା ନାହିଁ, ମୁଁ ତମକୁ କେମିତି ଆଣିଦେବି? ମୁଁ ଦୋକାନଟି ନୂଆ କରିଛି, ପଇସା ନାହିଁ।
ଆରେ, ମୁଁ ତୋତେ ଥରେ କହିଲି, ବଟି ଦବୁ ନା ନାହିଁ? ନହେଲେ ତୋର ସବୁ ଫଳ ଫୋପାଡ଼ି ଦେବି। ଜଲ୍ଦି ବଟି ଦେ, ଜଲ୍ଦି ଦିଏ ମୋତେ।
ତାହାପରେ ଟୁନା କାଉ ଡରିକି କାଳୁ କାଉକୁ ପଇସା ଦେଲା ଏବଂ ତାହାପରେ କାଳୁ କାଉଟି କହିଲା,
ଆରେ ହଁ, ତୋତେ ଯେତେବେଳେ ମାଗିବି ଏମିତି ଭଲରେ ଭଲରେ ପଇସା ଦେଇଦେବୁ, ନହେଲେ ମୋତେ ଜାଣିବୁ।
ତାହାପରେ କାଳୁ କାଉଟି ଟୁନା କାଉ ପାଖରୁ ବଟି ଆଦାୟ କରି ଚାଲିଗଲା। ଗୋଟିଏ ଦିନର କଥା, ଟୁନା କାଉ ତାର ସାଙ୍ଗ ପିଲାମାନଙ୍କ ପାଖକୁ ଯାଉଥିଲା ଏବଂ ତାର ସାଙ୍ଗମାନେ ଏକ ପଡ଼ିଆରେ ବସିଥିଲେ। ଟୁନା କାଉ ସେଇ ସମୟରେ ତା ସାଙ୍ଗ ପିଲାମାନଙ୍କ ପାଖରେ ଯାଇ ପହଞ୍ଚି କହିଲା,
ସାଙ୍ଗମାନେ, ଆଉ କ'ଣ ଖବର? ତମ ଦେହ ସବୁ ଭଲ ଅଛି ତ? ଆଉ କେବେ ମୋ ଦୋକାନ ଆଡ଼କୁ ବୁଲି ଆସ, ତମକୁ ଫଳ ମାଗଣାରେ ଖୁଆଇବି। କ'ଣ କହୁଛ ସାଙ୍ଗମାନେ, ଆସିବ? ଆରେ ଟୁନା କାଉର ତ ଭଲ ବେପାର ହେଉଛି, ସେଥିପାଇଁ ମୋତେ ଲାଗୁଛି ଖୁସିରେ ଆସି କହୁଛି ମାଗଣାରେ ଫଳ ଦେବ ବୋଲି। ମୁଁ ଠିକ୍ କହିଛି ନା କାଉ? କ'ଣ କହୁଛ କାଉ ଭାଇ? ଆରେ ନାଇଁ ସାଙ୍ଗ, ଦୋକାନ ଏତେ ଭଲ ବି ଚାଲୁନି, କ'ଣ କରିବି ସାଙ୍ଗ?
ଆରେ କାଳୁ ଭାଇ, ତମ ଦୋକାନ ତ ଭଲ ଚାଲୁଥିବ, ମନା କରୁଛ କ'ଣ ପାଇଁ?
ଆରେ ନାଇଁ ଟୁନି, ଦୋକାନ ଭଲ ଚାଲୁନି। ସେ ମଦୁଆ କାଳୁ କାଉ ଆସି ସବୁଦିନ ବଟି ମାଗୁଛି, କୋଉଠୁ ପଇସା ଆଣିଦେବି? ବଟି ଯଦି ନ ଦିଏ ସିଏ ମୋତେ ମାରିବ, ମୁଁ ସେଥିପାଇଁ ବଟି ଦେଇଦଉଛି।
ଆରେ ସାଙ୍ଗ, ତମେ କାହିଁ ତାକୁ ଡରୁଛ? ଚାଲ ତା ପାଖକୁ ଯାଇ ତାକୁ ଉଚିତ ଶିକ୍ଷା ଦେଇକି ଆସିବା। କ'ଣ କହୁଛ କାଉ ଭାଇ? ଚାଲ ଯିବା ତା ପାଖକୁ।
ଆରେ ନାଇଁ ନାଇଁ, ତା ପାଖକୁ ଯିବାନି, ସେ ମଦୁଆ କାଉ ବହୁତ ରାଗି, ଆମକୁ ମାରିବ।
ଓହୋ, ମୁଁ ତମକୁ ଥରେ କହିଲି ନା, ଚାଲ, କିଛି କରିବନି, ସିଏ ଆମକୁ ମାରିବନି। ଚାଲ ତମର ମୋର ମିଶିକି ଯିବା, ତାକୁ ଉଚିତ ଶିକ୍ଷା ଦେଇକି ଆସିବା। ଟୁନି ଚଢ଼େଇ ଏବଂ ଟୁନା କାଉ ଦୁଇ ଜଣ ମିଶିକି ଗଲେ ମଦୁଆ କାଳୁ ପାଖକୁ। ମଦୁଆ କାଳୁ କାଉ ଏକ ଚେୟାର ଉପରେ ବସି ମଦ ପିଉଥାଏ ଏବଂ ସେହି ସମୟରେ କାଉ ଏବଂ ଟୁନା ଚଢ଼େଇ ଦୁଇ ଜଣ ଆସି ମଦୁଆ କାଳୁ ପାଖରେ ପହଞ୍ଚିଲେ। ମଦୁଆ କାଉ ମଦ ପିଉଥିବା ବେଳେ ଟୁନି ଚଢ଼େଇ ଏବଂ ଟୁନା କାଉ ଦେଖୁଥିଲେ ଏବଂ ତାହାପରେ ମଦୁଆ କାଳୁ କାଉ କହିଲା,
ଆରେ ତମମାନଙ୍କୁ କ'ଣ ଜଣା ପଡ଼ୁନି ମୁଁ ଏଠି ମଦ ପିଉଛି, ତମେମାନେ ଏଠି ଆସି ବସିଛ? ଯାଅ ଚୁପ୍ ତୋର ଏଠୁ ମୋ ଆଖି ଆଗରୁ ଚାଲିଯାଅ, ନହେଲେ ମୋତେ ଜାଣିବ। ଯାଉଛ ନା ନାହିଁ?
ଆରେ ନାଇଁ, ଆମେ ଏଠୁ ଯିବୁନୁ। ତମେ ଆମ ଟୁନା କାଉ ପାଖରୁ ବଟି ଆଦାୟ କରିଛ, ଆମ ଟଙ୍କାଟା ଫେରେଇ ଦିଅ, ଆମେ ଏଠୁ ଚାଲିଯିବୁ। ଦିଅ ଆମ ଟଙ୍କା।
ଆରେ ହଁ ମଦୁଆ କାଉ, ଆମ ଟଙ୍କାଟା ଫେରାଇ ଦିଅ, ଆମେ ଏଠୁ ଚାଲିଯିବୁ, ନହେଲେ ଯାହା ହବ ଦେଖିବ। ଦିଅ ଆମ ଟଙ୍କା, ଆମେ ଏଠୁ ଚାଲିଯିବୁ। ଭଲରେ ଭଲରେ କହୁଛୁ, ଆମ ଟଙ୍କାଟା ଫେରାଇ ଦିଅ।
ଆରେ ତମକୁ ଥରେ କହିଲି, ତମେ ଏଠୁ ଚାଲିଯାଅ।
ତମ ଟଙ୍କା ମୁଁ ଫେରେଇବିନି। ଯାଅ, ଯାହା କରିବା କଥା କର, ନହେଲେ ଏବେ ବହୁତ ମାଡ଼ ଖାଇବ। ଏଠୁ ଚାଲିଯାଅ।
ଆରେ ନାଇଁ, ଆମେ ଏଠୁ ଯିବୁନୁ। ତମେ ଯାହା କରିବା କଥା କର, ଆମ ଟଙ୍କା ନଦେଲେ ଆମେ ଏଠୁ ଯିବୁନୁ।
ତାପରେ ମଦୁଆ କାଳୁ କାଉ ରାଗିଯାଇ ଟୁନି ଚଢ଼େଇକି ବହୁତ ମାଡ଼ ମାରିଲା। ଟୁନି ଚଢ଼େଇ ସେଠାରୁ ଡରିକି ଚାଲିଗଲା। ତାପରେ ଟୁନା କାଉ ଉପରେ ବହୁତ ମାଡ଼ ପଡ଼ିଲା। ତାପରେ ଟୁନା କାଉ ବି ସେଠାରୁ ଚାଲିଗଲା।
ଆରେ ସାଙ୍ଗ, ସେ ଆମ କଥା ଶୁଣୁନି, ଆମେ କ'ଣ କରିବା? ଆମକୁ ତ ବହୁତ ମାଡ଼ ମାରିଲା, କ'ଣ କରିବା?
ଆରେ ହଁ ଟୁନି, କ'ଣ କରିବା? ମୁଁ ତତେ କହୁଥିଲି ସେ ବହୁତ ରାଗି, ଆମେ ସେଠାକୁ ଯିବାନି ବୋଲି, ତୁ କହିଲୁ।
ହଉ ଛାଡ଼ ସାଙ୍ଗ, ତା କଥା କହନି, ସେ ବହୁତ ରାଗି ଏବଂ ତା କଥାରେ ତୁ ଜମା ବି ଯିବୁନୁ। ଏଥର ବଟି ମାଗିଲେ ସେମିତି କିଛି ଟଙ୍କା ଦେଇଦେବୁ।
ଆରେ ହଁ, ଆଉ କ'ଣ କରିବି? ସେ ତ ମଦୁଆଟି ଆଉ ଦାଦାଗିରି ଦେଖାଉଛି, ମୋ ଦୋକାନ ଫୋପାଡ଼ି ଦବ। ମୁଁ କ'ଣ କରିବି?
ଗୋଟିଏ ଦିନ ମଦୁଆ କାଳୁ କାଉଟି ଯାଉଥିବା ସମୟରେ ତା ମୁଣ୍ଡ ବୁଲାଇବା କାରଣରୁ ପଡ଼ିଗଲା।
ଆରେ ଏ କାଉଟିର କ'ଣ ହେଲା? ଇଏ କ'ଣ ପଡ଼ିଗଲା ହଠାତ୍ କିନା? ଏଠି ତ କିଏ ନାହାନ୍ତି। ମୁଁ ଯାଉଛି, ଆଖପାଖରେ କିଏ ଥିବେ ଡାକେ, ଆକୁ ଟିକେ ଉଠେଇବୁ ଯାଏ।
ତାପରେ ରଙ୍ଗୀନ ଚଢ଼େଇଟି ଗଲା ଡାକିବାକୁ ଏବଂ ଆଖପାଖରେ ଟୁନି ଏବଂ ଟୁନା ଦୁହେଁ ବସିଥିଲେ। ଯାଇ କହିଲା,
ଆରେ ଚଢ଼େଇ ମାନେ, ତମେ ଜଲ୍ଦି ଆସ, କିଏ ଜଣେ ପଡ଼ିଯାଇଛି, ତାକୁ ଟିକେ ଉଠେଇ ଦେବା।
ତାପରେ ଟୁନା ଏବଂ ଟୁନି ଦୁହେଁ ମିଶିକି ଗଲେ ଏବଂ ଯାଇ ଦେଖିଲେ,
ଆରେ ଏ ମଦୁଆ କାଳୁ କାଉଟି ତ ମଦ ପିଇକି ପଡ଼ିଛି, ମତେ ଲାଗୁଛି ଆର କ'ଣ ହେଇଯାଇଛି ବୋଧେ। କ'ଣ କରିବା ଟୁନି?
ଆରେ ହଁ, ଇଏ ତ ମଦୁଆ କାଳୁ କାଉ, ଏଠି କ'ଣ ଏମିତି ପଡ଼ିଛି? କ'ଣ କରିବା?
ଆରେ ଟୁନି, ଇଏ ଏମିତି ପଡ଼ିଥାଉ, ଆକୁ ମେଡିକାଲ ନେବାନି, ଚାଲ ଆମେ ପଳେଇବା, ଏମିତି ସେ ପଡ଼ିଥାଉ। କ'ଣ କହୁଛୁ ଟୁନି?
ଆରେ ନାଇଁ ନାଇଁ, ଏମିତି ଅବସ୍ଥାରେ ଛାଡ଼ିକି ଯିବା ଭଲ ନୁହେଁ, ଚାଲ ଆକୁ ମେଡିକାଲ ନେଇଯିବା, ଚାଲ ଯିବା।
ତାପରେ ଟୁନି ଚଢ଼େଇ ଏବଂ ଟୁନା କାଉ ଦୁହେଁ ଜଣ ମିଶିକି ନେଲେ କାଳୁ କାଉକୁ ମେଡିକାଲ। କାଳୁ କାଉ ଦେହ ବହୁତ ଖରାପ ହୋଇଯାଇଥିଲା, କାରଣ ସେ ବହୁତ ମଦ ପିଉଥିଲା। କିଛି ଦିନ ପରେ କାଳୁ କାଉଟି ଦେହ ବହୁତ ସୁସ୍ଥ ହୋଇଗଲା। ତାପରେ କାଳୁ କାଉ ଟୁନି ଚଢ଼େଇ ଏବଂ ଟୁନା କାଉକୁ ଦେଖିଲା। ତାପରେ କାଳୁ କହିଲା, ଆରେ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଜୀବନଟି ବଞ୍ଚେଇଥିବାରୁ। ମୁଁ ତମ ସହିତ ଯାହା କରିଛି ମୋତେ କ୍ଷମା କରିଦେବ। ତମକୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ଆମେ ତମକୁ ଏକା ଛାଡ଼ି ଆସିନଥାନ୍ତୁ। ମୁଁ ତୁମକୁ ଗୋଟେ କଥାଟେ କହିବି, ଆମର ରଖିବ କାଳୁ ଭାଇ?
ଆରେ ହଁ, ତମେ ଯାହା କହିବ ମୁଁ ତୁମ କଥାଟା ରଖିବି ଏବଂ ତମ ଟଙ୍କା ଯେଉଁ ନେଇଥିଲି ମୁଁ ତୁମକୁ ଫେରେଇ ଦେବି। ମୁଁ ସତ କହୁଛି, ତମେ ଯାହା କୁହ ମୁଁ ତୁମ କଥାଟି ରଖିବି।
କାଳୁ ଭାଇ, ତମେ ବହୁତ ଭଲ, କିନ୍ତୁ ତମେ ମଦ ଛାଡ଼ିଦିଅ, ମଦ ଦେହ ପାଇଁ ଭଲ ନୁହେଁ।
ଠିକ୍ ଅଛି ଟୁନି ଚଢ଼େଇ, ମୁଁ ମଦ ଛାଡ଼ିଦେବି, ସତ କହୁଛି, ମୁଁ ଆଉ କେବେ ପିଇବିନି। ମୁଁ ତୁମ ସହ ମିଶିକି ରହିବି। ମୋର ଭୁଲ ହେଇଯାଇଛି, ଆଉ କେବେ ବି ପିଇବିନି ମଦ।
ମଦ ପିଇଲେ ଦେହ ପାଇଁ ବହୁତ କ୍ଷତିକାରକ, ତମେ ଜାଣିଛ, ତଥାପି ମଦ ପିଉଛ। ଏମିତି ଜମା ବି କରିବନି। ମୁଁ ତୁମ ସହ ଯାହା ଝଗଡ଼ା କରିଛି ମୋତେ କ୍ଷମା କରିଦିଅ।
ତାପରେ ମଦୁଆ କାଳୁ କାଉ ଭଲ ହେଇଗଲା ଏବଂ ଟୁନିର କଥା ଶୁଣି ସେ ଆଉ ମଦ ପିଇଲା ନାହିଁ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଜଙ୍ଗଲରେ ଟୁନି ଚଢ଼େଇ ଗୋଟିଏ କୁରକୁରି ଦୋକାନ ଖୋଲିଥାଏ। ତାର କୁରକୁରି ଦୋକାନରେ ବହୁତ ଭଲ ବେପାର ଚାଲିଥାଏ। ଆରେ କୁରକୁରି ନିଅ କୁରକୁରି, ବହୁତ ଭଲ କୁରକୁରି, ଆସ ଆସ ପିଲାମାନେ, କୁରକୁରି ନିଅ। ଜଙ୍ଗଲରେ ପିଲାମାନେ ବସିଥାନ୍ତି। ତାପରେ ଟିକି କୁହେ, ଟୁନି ଚଢ଼େଇ ଜଙ୍ଗଲରେ ଗୋଟିଏ କୁରକୁରି ଦୋକାନ ଖୋଲିଛି।
ଆରେ ଠିକ କଥା କହିଲୁ, ସିଏ ଗୋଟିଏ କୁରକୁରି ଦୋକାନ ଖୋଲିଛି, ତାର ଆଗେ ବହୁତ ଭଲ ବେପାର ଚାଲୁଥିଲା।
ନାଇଁ ନାଇଁ ଭାଇ, ଏବେ ବି ତାର ବହୁତ ଭଲ ବେପାର ଚାଲିଛି, ମୁଁ ଯାଏ ତା ପାଖକୁ। ଟୁନି ଚଢ଼େଇ ତା ଦୋକାନରେ ବସିଥିବା ସମୟରେ ସେଇ ସମୟରେ ଟିକି ଚଢ଼େଇ ଆସି ପହଞ୍ଚେ। ତାପରେ ଟିକି ଚଢ଼େଇ ଟୁନିକି କୁହେ, ଆରେ ଟୁନି ଭଉଣୀ, ଯାହା ହଉ ଜଙ୍ଗଲରେ ତମେ ଗୋଟିଏ କୁରକୁରି ଦୋକାନ ଖୋଲିଛ, ବହୁତ ଲାଭ କରୁଛ, ବହୁତ ଭଲ ହେଲା। ଆରେ ହଁ ହଁ, ମୁଁ ବି ଭାବିଥିଲି, ମୁଁ ଜାଣିଥିଲି କି ଛୋଟ ପିଲାମାନେ କୁରକୁରି ଖାଇବାକୁ ପସନ୍ଦ କରନ୍ତି। ହଉ ହଉ ଭଉଣୀ, ମୋତେ ଗୋଟିଏ କୁରକୁରି ଦିଅ, ମୁଁ ଜଲ୍ଦି ଘରକୁ ଯାଏ, ମୋତେ ମୋ ବାପା ଖୋଜୁଥିବେ। ହଁ। ତାପରେ
ଟୁନି ଚଢ଼େଇ ଟିକି ଚଢ଼େଇକୁ ଏକ କୁରକୁରି ଦିଏ।
ଆରେ, ଯାହା ହଉ, ଭଗବାନଙ୍କ ଦୟାରୁ ମୋ ବେପାର ଭଲ ଚାଲିଛି।
ଜଙ୍ଗଲରେ ଯେତେ ଜଣ ପକ୍ଷୀ ଥିଲେ ସବୁ ଆସନ୍ତି ଟୁନି ପାଖକୁ କୁରକୁରି ନେବା ପାଇଁ। ଟୁନି ଚଢ଼େଇର ଆସ୍ତେ ଆସ୍ତେ ସବୁ କୁରକୁରି ବିକ୍ରି ହୋଇଯାଏ। ତାପରେ ଟୁନି କୁହେ,
ଯାହା ହଉ, ସବୁ କୁରକୁରି ମୋର ବିକ୍ରି ହେଇଗଲା, ଇଏ ତ ଗୋଟେ ଭଲ କଥା। ହଁ।
ଟୁନି ଚଢ଼େଇ କହୁଥିବା ବେଳେ କାଳୁ ଚଢ଼େଇ ସବୁ ଶୁଣିଥାଏ। ତାପରେ କାଳୁ କୁହେ,
ଆରେ, ଇଏ ତ ଏମିତି କୁରକୁରି ବିକ୍ରି କରି କରି ସବୁତକ ପଇସା ରଖିଦବ। ଇଏ ଜଙ୍ଗଲରେ ତ ଇଏ ଧନୀ ହୋଇଯିବ। ଆମକୁ ଇଏ ତ ଆଉ ପଚାରିବନି। ହଉ, ଆ ଖବର ମୁଁ ବୁଝିବାକୁ ପଡ଼ିବ। ମୁଁ ଯାଏ କାଳୁ ପାଖକୁ।
କାଳୁ ତାର ସାଙ୍ଗ କାଉ ପାଖକୁ ଆସିଥାଏ। ତାପରେ କାଳୁ କାଉକୁ କୁହେ, ଆରେ କାଉ, ଗୋଟେ କଥା ଜାଣିଛୁ? ଟିକି ନୁହଁ ଜଙ୍ଗଲରେ କୁରକୁରି ବିକ୍ରି କରି କରି ଧନୀ ହୋଇଗଲାଣି। ମୁଁ ତ ଏବେ ଜାଣୁଛି, ବହୁତ ଟଙ୍କା ରଖିଛି। ହଁ।
ଆରେ, ତୁ ସତ କହୁଛୁ? ସେ ଧନୀ ହେବାକୁ ଯାଉଛି? ମୁଁ ତାର ଘର ପାଖରେ ହୋଇ ମୁଁ କିଛି ଜାଣିନି ରେ। ଆରେ, ସତରେ ସେ ବହୁତ ଟଙ୍କା ରଖିଛି? ହଁ।
ଆରେ, ତମକୁ ବି ସେ ବାସିରେ ପଚାରିବନି। ହଁ, ଠିକ କହିଛି ମୁଁ।
ରାତି ପାହି ସକାଳ ଯେବେ ଆରମ୍ଭ ହୁଏ, ଟୁନି ଚଢ଼େଇ ଘର ପାଖରେ କାଉର ଘର ଥାଏ। ତାପରେ ଟୁନି ଚଢ଼େଇ କାଉକୁ କିଛି କୁହେ,
ଆରେ କାଉ ଭାଇ, ତମର ବେପାର କେମିତି ଚାଲିଛି କୁହ? କାଉ ଭାଇ, ତମେ କଣ ଏମିତି ରାଗିଲା ପରି ମତେ ଅନେଇଛ? କଣ ହେଇଛି?
ଆରେ, ମୁଁ କାମ କରିଲି କି ନାହିଁ ତୋର କଣ ସେଇଠୁ ହେଲା? ମୋ ଇଚ୍ଛା, ମୁଁ ଯାହା କରିବି, ତମର କଣ ଅଛି? ତମେ କିଏ ମତେ କହିବାକୁ? ଚାଲ ପଳା ଏଠୁ।
ଆରେ, ଆଜିକାଲି ଲୋକଙ୍କୁ ଭଲ କହିଲେ ହିଁ ଖରାପ। ତମ ଇଚ୍ଛା।
ଆରେ ହଁ, ତୁ କୁରକୁରି ବିକ୍ରି କରି କରି ଧନୀ ହେଇଗଲୁଣୁ ବୋଲି ଆମକୁ ଏମିତି କାମ କଥା କହୁଛୁ।
ତାପରେ ଟୁନି ଚଢ଼େଇ ଗୋଟିଏ ଜଙ୍ଗଲରେ ବସିଥାଏ। ତାପରେ ଟୁନି ଚଢ଼େଇ କୁହେ,
ଇଏ ଜଙ୍ଗଲରେ ମୁଁ କୁରକୁରି ବେପାର କରୁଛି ବୋଲି ସମସ୍ତେ ମୋ ଉପରେ ହିଂସା କରୁଛନ୍ତି। କଣ କରିବି?
ଆରେ, ସିଏ ମୋ ଆଗରେ ଏମିତି ଫୁଟାଣି ମାରୁଛି ଯେ କହିବା କଥା ନାହିଁ। ଆଜି ରାତିରେ ତାର ଖବର ବୁଝିବାକୁ ପଡ଼ିବ। ହଁ, ତାର ସବୁ ଯାକ ଦୋକାନରୁ ସବୁ କୁରକୁରି ନେଇ ଆସିବି, ତା ଘରୁ ନେଇ ଆସିବି।
ଟୁନିର ଘରେ କୁରକୁରି ବହୁତ ରଖିଥାଏ, କାରଣ ସେ ଜଙ୍ଗଲକୁ ନେବା ପାଇଁ।
ସେ ଆରପଟ ଘରେ ବହୁତ କୁରକୁରି ରଖିଛି। ମୁଁ ଆଜି ରାତିରେ ତାର ସବୁ ଯାକ କୁରକୁରି ନେଇ ଆସିବି।
ତାପରେ ଯେବେ ରାତି ଆରମ୍ଭ ହୁଏ, ଟୁନିର ଘରେ ବହୁତ କୁରକୁରି ଥାଏ। କାଳୁ ତା ଘରକୁ ଆସେ। କାଳୁ କୁହେ,
ତାହେଲେ ଏଇଠି ସବୁ ତାର କୁରକୁରି ରଖିଛି। ହଉ, ଆର କୁରକୁରି ସବୁ ଆଜି ରାତିରେ ଚୋରି କରିନେବି। ଦେଖିବା ସେ କେମିତି ବେପାର କରିବ। ହା ହା। କାଉ ରାତିରେ ଟୁନି ଚଢ଼େଇର ସବୁ ଯାକ କୁରକୁରି ନେଇଯାଏ ଏବଂ ସେଇ ବାଟ ଦେଇ ଟୁନିର ସାଙ୍ଗ ରାନୀ ଆସିଥିବା ସମୟରେ କାଳୁ ଚଢ଼େଇ ଚୋରି କରୁଥିବାର ଦେଖିଦିଏ।
ଆରେ, ଇଏ ତ କାଉ ଚଢ଼େଇ, ଇଏ କଣ ଟୁନିର ସବୁ ଯାକ କୁରକୁରି ନେଇଗଲାଣି? ମୁଁ ଯାଉଛି, ଜୋରସେ ଚିଲେଇବି, ଇଏ ବହୁ ବଡ଼ ଚୋର, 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 ଚୋର।
ଟୁନିର ଆଖପାଖ ପଡ଼ୋଶୀମାନେ ସବୁ ଉଠି ଯାଆନ୍ତି।
ଆରେ, ଏତେ ରାତିରେ କଣ ଗୋଟେ ଚୋର ବାହାରିଲାଣି? ମୁଁ ଯାଏ ଦେଖେ ସେ ଚୋରକୁ, ସେ କୋଉ ଚୋର ହୋଇଥିବ।
ଆରେ, ମୁଁ କୁରକୁରି ଘରର କବାଟ ବନ୍ଦ କରିନଥିଲି। କିଏ ଚୋର ଚୋର କହୁଛି? ମୁଁ ଯାଏ ଜଲ୍ଦି ବାହାରକୁ, ମୋର କୁରକୁରି କିଏ ନେଇଯାଆନାହାନ୍ତି ତ? ହଁ, ମୁଁ ଯାଏ ବାହାରକୁ।
ଟୁନି ଚଢ଼େଇ ବାହାରକୁ ଆସିଲା ବେଳେ କାଉକୁ ଦେଖେ।
ଆରେ ମା, ଇଏ ଏତେ ବଡ଼ ଚୋର ମୁଁ କେବେ ବି ଭାବିନଥିଲି। ମୁଁ ଯାଉଛି, ଏ କାଚ ଗୁଲିକି ତା ମୁଣ୍ଡକୁ ଫୋପାଡ଼ିବି, ଏକାଥର ଯାଇ ତଳେ ପଡ଼ିଥିବ। ହଁ।
କାଉ ଚଢ଼େଇ ଉଡ଼ି ଯାଉଥିବା ସମୟରେ ଟୁନି ଚଢ଼େଇ ଗୋଟେ କାଚ ଗୋଲି ତା ମୁଣ୍ଡକୁ ଫୋପାଡ଼େ। କାଉ ଛଟପଟ ହୋଇ ତଳେ ପଡ଼ିଯାଏ। ପଡ଼ୋଶୀମାନେ କାଉକୁ ବାଡ଼େଇବାକୁ ଲାଗନ୍ତି। ଗୋଟିଏ ଜଙ୍ଗଲରେ କାଳୁ କାଉ ଏବଂ ଟୁନି ବସିଥାଏ। ଟୁନି ଅନାଥ ଥାଏ। ଟୁନି କୁହେ, କାଳୁ ଭାଇ, ଗୋଟେ କଥା ଜାଣିଛ? ମୁଁ ଅନାଥ ବୋଲି ମୋତେ କିଏ କାମ ଦଉନାହାନ୍ତି। ମୁଁ ଏମିତି ସବୁଆଡ଼େ ବୁଲୁଛି, କ'ଣ କରିବି? ଭୋକ ଉପାସରେ ମୋ ଦିନ ଯାଉଛି। କାଳୁ ଭାଇ, ମୋତେ ଗୋଟେ ତମେ କାମ ଦିଅ, ମୁଁ ଏମିତି କେତେ ଦିନ ବସିବି? ଆରେ, ଏଇ ଗୋଟେ କଥା, ତୋତେ କିଏ କାମ ଦଉନାହାନ୍ତି? ସମସ୍ତେ ଅନାଥ ବୋଲି ମୋତେ ଲାଗୁଛି ବାହାର କରିଦଉଛନ୍ତି। କାଇଁ, ଅନାଥ ବୋଲି କ'ଣ ତୁ ଗୋଟେ ଚଢ଼େଇ ନୁହେଁ? ହଉ ଛାଡ଼, ତୁ ଆସି ମୋ ଘରେ କାମ କରିବୁ ଆଜିଠୁ, ବୁଝିଲୁ ମୋ କଥା? ସବୁ କାମ ମୋ ଘରର କରିବୁ ଆଉ ଆମ ଘରେ ରହିବୁ। ତୋର ଖାଇବା ପିଇବା ଦାୟିତ୍ୱ ସବୁ ମୋର, ବୁଝିଲୁ? ଆଜିଠୁ ଆମ ଘରକୁ ଯିବୁ। କାଳୁ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋତେ ତମ ଘରେ କାମ ଦେଇଥିବାରୁ। କାଲିଠୁ ମୁଁ ତୁମ ଘରେ ରହି କାମ କରିବି। ତାହାପରେ ଟୁନି ଚଢ଼େଇ କାଳୁର ଘରେ ରହି କାମ କରେ। ଟୁନି କାଳୁର ଘର ସଫା କରୁଥାଏ। ତାହାପରେ ଟୁନି କୁହେ, ଆରେ, କାଳୁ ଭାଇର ଘର ତ ମୁଁ ସଫା କରିଦେଲି। କାଳୁ ଭାଇ ଘର ଦେଖିଲେ ବହୁତ ଖୁସି ହେଇଯିବେ ଏବଂ ମୋତେ ଭଲ ପଇସା ମଧ୍ୟ ବି ଦେବେ। କାଳୁ ଚଢ଼େଇ ବହୁତ ଖୁସି ହୋଇଯାଏ, କାରଣ କାଳୁ କିଛି କାମ କରୁନଥାଏ। ତା ଘରେ ଟୁନି ଚଢ଼େଇକୁ ରଖି କାମ କରଉଥାଏ। ଆରେ ଟୁନି, ଏ ଟୁନି, ଆସିଲୁ ଆସିଲୁ, ମୁଁ ତତେ ଅପେକ୍ଷା କରିଛି। ସେ ଘର କାମ ସବୁ ସାରିଲୁଣି ନା ନାହିଁ? ଯାହା ହଉ, ମୋତେ ଏତେ କଷ୍ଟ କରିବାକୁ ପଡ଼ିଲାନି। ଯାହା ହଉ, ଟୁନି ମୋ ସବୁ କାମ କରିଦେଉଛି। ବହୁତ ବହୁତ ଧନ୍ୟବାଦ ଟୁନିକୁ। ଏମିତି ଟୁନି ମୋ ଘରେ ରହି ସବୁବେଳେ କାମ କରିବ। ତାହାପରେ ଟୁନି ଚଢ଼େଇ କାଳୁ ଚଢ଼େଇ ପାଖକୁ ଆସେ ଏବଂ କାଳୁ ଚଢ଼େଇ ଟୁନିକୁ ଦେଖି ବହୁତ ଖୁସି ହୋଇଯାଏ। ତାହାପରେ କାଳୁ କୁହେ, ଆରେ ଟୁନି, ମୁଁ କେତେବେଳୁ ଡାକିଲେଣି, କ'ଣ ହେଲା? ସେ ଘର କାମ ସବୁ କରିଲୁ ନା ନାହିଁ? ସେ ଘର ଭଲସେ ସଫା କରିଛୁ ତ? କ'ଣ କହୁଛୁ ଟୁନି? ହଁ କାଳୁ ଭାଇ, ସେ ଘର ସବୁ ମୁଁ ସଫା କରିଦେଇଛି ଏବଂ ତମେ ଦେଖିଲେ ବହୁତ ଖୁସି ହେଇଯିବ। ସେ ଘରେ ଯେତକ ଅଳିଆ ଥିଲା ମୁଁ ସବୁ ନେଇ ବାହାରେ ଫୋପାଡ଼ି ଦେଇଛି। କାଳୁ ଭାଇ, ମୋତେ ଜୋରସେ ଭୋକ କଲାଣି, ଚାଲ ଆମେ ମିଶିକି ଖାଇବା। କ'ଣ କହୁଛ କାଳୁ ଭାଇ? ମୋତେ କେତେବେଳୁ ଭୋକ କଲାଣି, ମୁଁ ଘର ସଫା କରିକିନା ଖାଇବି ବୋଲି ଭାବିଥିଲି। କ'ଣ କହୁଛ କାଳୁ ଭାଇ? ଆରେ ଯା ହଉ ଟୁନି, ତୁ ଭଲ ବଜାରେ କାମ କରୁଛୁ ଏବଂ ତୋ ପାଇଁ ମୁଁ ଖାଇବା ଆଣି ରଖିଛି, ଚାଲେ ତୁ ଖାଇନେ। ତାହାପରେ ଟୁନି ଚଢ଼େଇ କାଳୁ ଆଣିଥିବା ଖାଦ୍ୟକୁ ସବୁ ଖାଇଦିଏ। ତାହାପରେ ଟୁନି କୁହେ, କାଳୁ ଭାଇ, ଏ ଖାଦ୍ୟ ବହୁତ ସ୍ୱାଦିଷ୍ଟ ହେଇଥିଲା, ତମ ପାଇଁ ମୁଁ ରଖିଲିନି, ଏତେ ସ୍ୱାଦିଷ୍ଟ ହୋଇଥିଲା ଯେ ସବୁ ଖାଇଦେଲି। କାଳୁ ଭାଇ, ମୋ ପାଇଁ ବେଶ କରି ଆଣିଥିଲ ନା ତମେ? କୁହ କାଳୁ ଭାଇ। ଆରେ ହଁ ଟୁନି, ତୋ ପାଇଁ ବେଶ କରି ଆଣିଥିଲି। ଯାହା ହଉ, ଏତେ ଦିନ ପରେ ମୋତେ ଟିକେ ଆରାମ ମିଳିଲା। ମୋର ଘର ଦାୟିତ୍ୱ ମୋ ଉପରେ ଏବେ ଆଉ ନାହିଁ, ସବୁ ତୋ ଉପରେ ରହିଲା। ବୁଝିପାରୁଛୁ ତ ମୋ କଥା? ଘର କାମ ଭଲସେ କରିବୁ। ହଁ କାଳୁ ଭାଇ, ତମେ ଘର କଥା ବିଲକୁଲ ଚିନ୍ତା କରନା, ସବୁ ଘର କାମ ମୁଁ କରିନେବି। ହଉ ଟୁନି, ମୁଁ ଏଥର ଟିକେ ବାହାରୁ ବୁଲି ପଡ଼ି ଆସେ, ଟିକେ ବଜାରରେ କାମ ଅଛି ତ। ତୁ ଯା, ଖାଇ ଦେଇଛୁ, ଟିକେ ଆରାମ କର, ଆଉ ଟିକେ ଗଲେ ଘରର ସବୁ କାମ କରିବୁ, ବୁଝିପାରୁଛୁ? ଏବେ ମୁଁ ଯାଉଛି, ମୁଁ ଆସୁ ଆସୁ ବହୁତ ଡେରି ହେଇଯିବ। ବୁଝିପାରିଲୁ ମୋ କଥା ଟୁନି? ମୁଁ ଏବେ ଆସୁଅଛି। ହଉ କାଳୁ ଭାଇ, ତମେ ଏଥର ଯାଅ, ମୁଁ ଘରକୁ ଅନେଇଛି ଏବଂ ମୁଁ ଯାଉଛି ଟିକେ ନହେଲେ ଆରାମ କରିନିଏ। ତମେ ଯଥାଶୀଘ୍ର ଆସି ଘରେ ପହଞ୍ଚିବ, ବିଳମ୍ବ କରିବ ନାହିଁ କାଳୁ ଭାଇ। ତାହାପରେ କାଳୁ କାଉ ବଜାରକୁ ଯାଏ। ବଜାରକୁ ଯିବା ସମୟରେ ଏକ ରାଗି କାଉ ବସିଥାଏ। ରାଗି କାଉ କୁହେ, ଆରେ କାଳୁର ବହୁତ ଖାତିରି ହୋଇଗଲାଣି, କାରଣ ଘରେ ବହୁତ ଟଙ୍କା ରଖିଛି, ସେଥିପାଇଁ ଜଙ୍ଗଲରେ କାହାକୁ ମାନୁନି। ଆଜି ତା ଘରକୁ ଯାଉଛି, ତାର ସବୁ ଟଙ୍କା ନେଇଯିବି। ତାହାପରେ ରାଗି କାଉ କାଳୁ
କାଳୁ ନାମର ଏକ ଅନାଥ ଚଢ଼େଇ ଥିଲା। କାଳୁ ବହୁତ ଗରିବ ଥିଲା।
ଏ ପ୍ରଭୁ, ଆଜି ଏ ଦିନରେ ମୁଁ କ'ଣ ଯେ କରୁଛି? ମୋର କିଛି ନାହିଁ, ଖାଲି ଘର ଖଣ୍ଡେ ଛାଡ଼ିଦେଲା ପରେ ମୋ ବାପା ମା ଆଉ ଭାଇ ଭଉଣୀ କିଏ ବି ନାହାନ୍ତି। ହଁ।
କାଳୁ ମନ ଦୁଃଖରେ ଜଙ୍ଗଲ ବାହାରକୁ ଯାଉଥାଏ। ଜଙ୍ଗଲ ବାହାରେ ଟୁନି ଚଢ଼େଇ ବସିଥାଏ।
ଟୁନି ଚଢ଼େଇ ବସିଥିବା ସମୟରେ କାଳୁ ଚଢ଼େଇ ସେଇ ପାଖରେ ଯାଇ ପହଞ୍ଚେ।
ଟୁନି ଭଉଣୀ, ଟୁନି ଭଉଣୀ, ମୋତେ ଟିକେ ସାହାଯ୍ୟ କର, ମୁଁ ନହେଲେ ମରିଯିବି। ଆମ ଘରେ କିଏ ବି ନାହାନ୍ତି, ତମେ ତ ଜାଣିଛ ମୁଁ ଗୋଟେ ଅନାଥ ବୋଲି। କିଛି ପଇସା ଟିକେ ସାହାଯ୍ୟ କର, ମୁଁ କିଛି ବ୍ୟବସାୟ କରେ, ନହେଲେ ମୁଁ ମରିଯିବି। ହଁ। ଆରେ କାଳୁ, ତମେ କାହିଁ ଚିନ୍ତା କରୁଛ? ଚାଲ ଆମ ଘରକୁ ଚାଲ, ତମେ ମନ ଦୁଃଖ କର ନାହିଁ, ମୁଁ ତମକୁ ପଇସା ଦେବି। ହଁ।
କାଳୁ ଚଢ଼େଇ ତାହାପରେ ଟୁନି ଘରକୁ ଯାଏ। ଟୁନି ଘରକୁ ଦେଖିଲା ପରେ କାଳୁ କୁହେ,
ଟୁନି ଭଉଣୀ, ତମର ଘର ବହୁତ ସୁନ୍ଦର ହେଇଛି ସତରେ। ହଁ କାଳୁ, କିନ୍ତୁ ବାପା ମା ଭାଇ ସବୁ ବିଦେଶରେ ଅଛନ୍ତି। ଟୁନି ଭଉଣୀ, କ'ଣ କରିବି କହିଲ? ମୁଁ ଏକା ଆଡ଼େ ସାଡ଼େ ହନ୍ତସନ୍ତ ହଉଛି, ମୋ ଘରେ କିଏ ବି ନାହାନ୍ତି, ମୁଁ ଗୋଟେ ଅନାଥ। ହଁ। ଆରେ କାଳୁ, ମନ ଦୁଃଖ କର ନା, ମୁଁ ଅଛି ତମ ସହିତ। ନିଅ ପଇସା, ମୁଁ ତମକୁ ପଇସା ଦଉଛି, ତମେ ଗୋଟେ ବ୍ୟବସାୟ କର।
ତାହାପରେ ଟୁନି ଚଢ଼େଇ କାଳୁକୁ ପଇସା କିଛି ଦିଏ, ଯାହାଫଳରେ କାଳୁ ବହୁତ ଖୁସି ହୋଇଯାଏ।
ଆରେ ହଁ କାଳୁ, ପଇସା ନେଲ, କିନ୍ତୁ ମୋ ପଇସା ସଠିକ କାମରେ ଲଗେଇବ ଆଉ ଏଇ ପଇସାରୁ କିଛି ଉନ୍ନତି କରିବ। କ'ଣ କାଳୁ? ଆରେ ହଁ ହଁ, ମୁଁ ତମ ପଇସା ନେଇ ସଠିକ କାମରେ ଲଗେଇବି। ହଁ, ମୁଁ ଏଇ ପଇସାରୁ ଉନ୍ନତି କରି ତମକୁ ତମ ପଇସା ସୁଧ ସହ ଫେରେଇ ଦେବି। ହଁ।
କାଳୁ ଟୁନି ପାଖରୁ କିଛି ପଇସା ଆଣି ସାରିଲା ପରେ ଏକ ପଡ଼ିଆ ଭିତରେ ବସେ। ପଡ଼ିଆ ଭିତରେ ଭାବେ ଯେ ସେ କୋଉ ବ୍ୟବସାୟ କରିବ।
ଆରେ, ଟୁନି ଭଉଣୀ ପାଖରୁ ପଇସା ନେଇ ଆସିଲି, ଏବେ ମୁଁ କୋଉ ବ୍ୟବସାୟ କରିବି? ହଁ ହଁ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ହଁ।
କାଳୁ ତାର ଘର ସାମ୍ନାରେ ତାର ରାକ୍ଷୀ ଦୋକାନ ପକାଏ ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆସ୍ତେ ଆସ୍ତେ ଚଢ଼େଇମାନେ ଆସନ୍ତି।
ଯା ହଉ କାଳୁ ଭାଇ, ତୁମେ ଆମକୁ କେତେ ସୁବିଧା କରିଦେଲ। ମୋ ଜଙ୍ଗଲରେ ଗୋଟେ ବି ରାକ୍ଷୀ ଦୋକାନ ନଥିଲା, ଆମକୁ ବହୁତ ଦୂରକୁ ଯିବାକୁ ପଡୁଥିଲା। ତୁମେ ଗୋଟେ ରାକ୍ଷୀ ଦୋକାନ ପକେଇବାରୁ ଆମର କେତେ ଗୁଡ଼େ ସୁବିଧା ହେଲା।
ଆରେ ନାଇଁ ନାଇଁ, ମୁଁ ଏ କଥା କେବେ ବି ଭାବିନଥିଲି। ମୁଁ ତ କାଲି ବସିକି ଭାବୁଥିଲି, ମୁଁ ଗୋଟେ ରାକ୍ଷୀ ଦୋକାନ କଲେ ଆମ ଜଙ୍ଗଲରେ ବହୁତ ସୁବିଧା ହବ। ହଁ ହଁ, ଠିକ କହିଛି ନା ମୁଁ?
ଚଢ଼େଇଟି କାଳୁ ପାଖରୁ ରାକ୍ଷୀ ନେଇ ତାର ଘରକୁ ଚାଲିଯାଏ। କିଛି ଦିନ ପରେ ଆସ୍ତେ ଆସ୍ତେ କାଳୁ ପାଖରେ ସବୁ ଚଢ଼େଇମାନେ ଆସନ୍ତି ରାକ୍ଷୀ ପାଇଁ।
ଆରେ କାଳୁ ଭାଇ ଏଠି ଦୋକାନ କରି ଆମର ବହୁତ ସୁବିଧା କରିଛନ୍ତି। ଏଠି କେତେ ବଢ଼ିଆ ବଢ଼ିଆ ରାକ୍ଷୀ ମିଳୁଛି। ମୁଁ ଏଇଠୁ ହିଁ ମୋ ଭାଇ ପାଇଁ ରାକ୍ଷୀ ନେବି। ହଁ ହଁ, ଏଇଠୁ ହିଁ ନେବି। ଆରେ ରାନୀ, ହଁ, ତୁ ଠିକ୍ କହିଛୁ, ଆମେ ଏଇଠୁ ହିଁ ରାକ୍ଷୀ ନେବା। ଏଠି କେତେ ସୁନ୍ଦର ସୁନ୍ଦର ଭଲ ଭଲ ରାକ୍ଷୀ ମିଳୁଛି। ତୁ ଠିକ୍ କଥା କହିଛୁ, କାଳୁ ଭାଇ ଆମର ବହୁତ ସୁବିଧା କରିଛନ୍ତି। ଆରେ କୁନି, ଗପୁ ଗପୁ ତ ବହୁତ ସମୟ ଗପି ଦେଲେଣି। ମୋର ଡେରି ହେଲା, ସାଡ଼େ ମୋର କେତେ କାମ ପଡ଼ିଛି। ଚାଲ ଜଲ୍ଦି ରାକ୍ଷୀ ନେଇ କାଳୁ ଭାଇଙ୍କ ଠାରୁ ଘରକୁ ଯିବା।
କାଳୁର ସବୁ ରାକ୍ଷୀ ଆସ୍ତେ ଆସ୍ତେ ବିକ୍ରି ହୋଇଯାଏ, ଯାହାଫଳରେ କାଳୁର ପାଖରେ ବହୁତ ସାରା ଟଙ୍କା ଭର୍ତ୍ତି ହୋଇଯାଏ। ତାହାପରେ କାଳୁ କହିବାକୁ ଲାଗେ,
ଆରେ ସମସ୍ତେ ସମସ୍ତଙ୍କ ଭାଇ ପାଇଁ ରାକ୍ଷୀ ନଉଛନ୍ତି, ହେଲେ ମୋର ଭଉଣୀ ନାହିଁ। ମୁଁ ଏ ପଇସା କ'ଣ କରିବି? ହଁ ହଁ ହଁ।
କାଲି ସକାଳ ଥିଲା ରାକ୍ଷୀ ପୂର୍ଣ୍ଣିମା। ରାତି ସରି ଯେବେ ସକାଳ ଆରମ୍ଭ ହୁଏ, ସେହି ଜଙ୍ଗଲରେ ସମସ୍ତ ଭଉଣୀ ନିଜ ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧି ଦେଉଥିଲେ। ତାହାପରେ ସକାଳୁ ସକାଳୁ କାଳୁ ଉଠିବାକୁ ଲାଗେ। କାଳୁ ଉଠିକି କୁହେ,
ଏହିପରି ଦିନରେ ମୁଁ କେମିତି ବିକଳ ଭଳିଆ ବସିଛି। ମୋର ବାପା ମା କିଏ ନାହାନ୍ତି, ମୁଁ ଅନାଥ, ଭଉଣୀ ବି ନାହିଁ।
ସେହି ଜଙ୍ଗଲରେ ଭଉଣୀମାନେ ନିଜ ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧି ଦେଉଥିଲେ। ସେହି ବାଟ ଦେଇ କାଳୁ ଚଢ଼େଇ ଯାଉଥାଏ। କାଳୁ ଚଢ଼େଇ ଏହା ଦେଖି ବହୁତ ମନ ଦୁଃଖ କରେ। ମନ ଦୁଃଖରେ ଏକ ପଡ଼ିଆରେ ବସିଥାଏ। ତାହାପରେ କାଳୁ କୁହେ,
ମୁଁ ଏଡ଼େ ହତଭଗା ଯେ ମୁଁ ଗୋଟେ ଅନାଥ, ଠାକୁର ମୋତେ ବାପା ମା ଦେଇନାହାନ୍ତି। ଏଇଭଳି ଦିନରେ ମୁଁ ବହୁତ ମନ ଦୁଃଖରେ ଅଛି। ମୋର ଭଉଣୀ ଥିଲେ ମୋ ହାତରେ ରାକ୍ଷୀ ବାନ୍ଧିଥାନ୍ତା।
କାଳୁ କାନ୍ଦୁଥିବା ସମୟରେ ଟୁନି ଚଢ଼େଇ ଆସି ପହଞ୍ଚେ। ତାହାପରେ ଟୁନି କୁହେ,
କାଳୁ,
କାଳୁ, ଏଇଭଳି ଦିନରେ ତମେ କାନ୍ଦୁଛ, କ'ଣ ହେଲା? ବ୍ୟବସାୟ ଭଲ ଚାଲିଲା ନା ନାହିଁ? କୁହ କାଳୁ, କ'ଣ ହେଇଛି ତମର, କୁହ। ନାଇଁ ଟୁନି, ଏଇଭଳି ଦିନରେ ମୁଁ ଗୋଟେ ହତଭଗା ଭଳି ବସିଛି। ଠାକୁର ମୋତେ ବାପା ମା କିମ୍ବା ଗୋଟେ ଭଉଣୀ ବି ଦେଇନାହାନ୍ତି। ହଁ, କ'ଣ କରିବି? ଆରେ କାଳୁ, ଏଇ କଥା ପାଇଁ ଚିନ୍ତା କରୁଛ? ମୁଁ ବି ତୁମର ଗୋଟେ ଭଉଣୀ। ହଉ ଚାଲ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି, ଆମ ଘରକୁ ଚାଲ। ଆରେ ଟୁନି, ତମେ ସତ କଥା କହୁଛ? ତମେ ଆଜିଠୁ ମୋର ଭଉଣୀ। ହଁ।
ଆରେ ହଁ କାଳୁ, ତମେ ଆଜିଠୁ ମୋର ଭାଇ। ଚାଲ ଆମ ଘରକୁ।
ତାପରେ ଟୁନି ଚଢ଼େଇ କାଳୁର ରାକ୍ଷୀ ବନ୍ଧନ ପାଇଁ ବ୍ୟବସ୍ଥା କରେ। ତାପରେ ଖୁସିରେ ଖୁସିରେ କାଳୁ ହାତରେ ରାକ୍ଷୀ ବାନ୍ଧି କରେ। ଗୋଟିଏ ଜଙ୍ଗଲରେ କାଳୁ କାଉ ଏବଂ ଟୁନି ବସିଥାଏ। ଟୁନି ଅନାଥ ଥାଏ। ଟୁନି କୁହେ, କାଳୁ ଭାଇ, ଗୋଟେ କଥା ଜାଣିଛ? ମୁଁ ଅନାଥ ବୋଲି ମୋତେ କିଏ କାମ ଦଉନାହାନ୍ତି। ମୁଁ ଏମିତି ସବୁଆଡ଼େ ବୁଲୁଛି, କ'ଣ କରିବି? ଭୋକ ଉପାସରେ ମୋ ଦିନ ଯାଉଛି। କାଳୁ ଭାଇ, ମୋତେ ଗୋଟେ ତମେ କାମ ଦିଅ, ମୁଁ ଏମିତି କେତେ ଦିନ ବସିବି? ଆରେ ଏଇ ଗୋଟେ କଥା, ତୋତେ କିଏ କାମ ଦଉନାହାନ୍ତି? ସମସ୍ତେ ଅନାଥ ବୋଲି ମୋତେ ଲାଗୁଛି ବାହାର କରିଦଉଛନ୍ତି। କାଇଁ, ଅନାଥ ବୋଲି କ'ଣ ତୁ ଗୋଟେ ଚଢ଼େଇ ନୁହେଁ? ହଉ ଛାଡ଼, ତୁ ଆସି ମୋ ଘରେ କାମ କରିବୁ ଆଜିଠୁ, ବୁଝିଲୁ ମୋ କଥା? ସବୁ କାମ ମୋ ଘରର କରିବୁ ଆଉ ଆମ ଘରେ ରହିବୁ। ତୋର ଖାଇବା ପିଇବା ଦାୟିତ୍ୱ ସବୁ ମୋର, ବୁଝିଲୁ? ଆଜିଠୁ ଆମ ଘରକୁ ରହିବୁ। କାଳୁ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋତେ ତମ ଘରେ କାମ ଦେଇଥିବାରୁ। କାଲିଠୁ ମୁଁ ତୁମ ଘରେ ରହି କାମ କରିବି। ତାପରେ ଟୁନି ଚଢ଼େଇ କାଳୁର ଘରେ ରହି କାମ କରେ। ଟୁନି କାଳୁର ଘର ସଫା କରୁଥାଏ। ତାପରେ ଟୁନି କୁହେ, ଆରେ କାଳୁ ଭାଇର ଘର ତ ମୁଁ ସଫା କରିଦେଲି। କାଳୁ ଭାଇ ଘର ଦେଖିଲେ ବହୁତ ଖୁସି ହେଇଯିବେ ଏବଂ ମୋତେ ଭଲ ପଇସା ମଧ୍ୟ ବି ଦେବେ। କାଳୁ ଚଢ଼େଇ ବହୁତ ଖୁସି ହୋଇଯାଏ, କାରଣ କାଳୁ କିଛି କାମ କରୁନଥାଏ। ତା ଘରେ ଟୁନି ଚଢ଼େଇକୁ ରଖି କାମ କରାଉଥାଏ। ଆରେ ଟୁନି, ଏ ଟୁନି, ଆସିଲୁ ଆସିଲୁ, ମୁଁ ତତେ ଅପେକ୍ଷା କରିଛି। ସେ ଘର କାମ ସବୁ ସାରିଲୁଣି ନା ନାହିଁ? ଯାହା ହଉ, ମୋତେ ଏତେ କଷ୍ଟ କରିବାକୁ ପଡ଼ିଲାନି। ଯାହା ହଉ, ଟୁନି ମୋ ସବୁ କାମ କରିଦେଉଛି। ବହୁତ ବହୁତ ଧନ୍ୟବାଦ ଟୁନିକୁ। ଏମିତି ଟୁନି ମୋ ଘରେ ରହି ସବୁବେଳେ କାମ କରିବ। ତାପରେ ଟୁନି ଚଢ଼େଇ କାଳୁ ଚଢ଼େଇ ପାଖକୁ ଆସେ ଏବଂ କାଳୁ ଚଢ଼େଇ ଟୁନିକୁ ଦେଖି ବହୁତ ଖୁସି ହୋଇଯାଏ। ତାପରେ କାଳୁ କୁହେ, ଆରେ ଟୁନି, ମୁଁ କେତେବେଳୁ ଡାକିଲେଣି, କ'ଣ ହେଲା? ସେ ଘର କାମ ସବୁ କରିଲୁ ନା ନାହିଁ? ସେ ଘର ଭଲସେ ସଫା କରିଛୁ ତ? କ'ଣ କହୁଛୁ ଟୁନି? ହଁ କାଳୁ ଭାଇ, ସେ ଘର ସବୁ ମୁଁ ସଫା କରିଦେଇଛି ଏବଂ ତମେ ଦେଖିଲେ ବହୁତ ଖୁସି ହେଇଯିବ। ସେ ଘରେ ଯେତକ ଅଳିଆ ଥିଲା ମୁଁ ସବୁ ନେଇ ବାହାରେ ଫୋପାଡ଼ି ଦେଇଛି। କାଳୁ ଭାଇ, ମୋତେ ଜୋରସେ ଭୋକ କଲାଣି, ଚାଲ ଆମେ ମିଶିକି ଖାଇବା। କ'ଣ କହୁଛ କାଳୁ ଭାଇ? ମୋତେ କେତେବେଳୁ ଭୋକ କଲାଣି, ମୁଁ ଘର ସଫା କରିକି ନା ଖାଇବି ବୋଲି ଭାବିଥିଲି। କ'ଣ କହୁଛ କାଳୁ ଭାଇ? ଆରେ ଯା ହଉ ଟୁନି, ତୁ ଭଲ ବଜାରେ କାମ କରୁଛୁ ଏବଂ ତୋ ପାଇଁ ମୁଁ ଖାଇବା ଆଣି ରଖିଛି, ଚାଲେ ତୁ ଖାଇନେ। ତାପରେ ଟୁନି ଚଢ଼େଇ କାଳୁ ଆଣିଥିବା ଖାଦ୍ୟକୁ ସବୁ ଖାଇଦିଏ। ତାପରେ ଟୁନି କୁହେ, କାଳୁ ଭାଇ, ଏ ଖାଦ୍ୟ ବହୁତ ସ୍ୱାଦିଷ୍ଟ ହେଇଥିଲା, ତମ ପାଇଁ ମୁଁ ରଖିଲିନି, ଏତେ ସ୍ୱାଦିଷ୍ଟ ହୋଇଥିଲା ଯେ ସବୁ ଖାଇଦେଲି। କାଳୁ ଭାଇ, ମୋ ପାଇଁ ବେଶ କରି ଆଣିଥିଲ ନା ତମେ? କୁହ କାଳୁ ଭାଇ। ଆରେ ହଁ ଟୁନି, ତୋ ପାଇଁ ବେଶ କରି ଆଣିଥିଲି। ଯାହା ହଉ, ଏତେ ଦିନ ପରେ ମୋତେ ଟିକେ ଆରାମ ମିଳିଲା। ମୋର ଘର ଦାୟିତ୍ୱ ମୋ ଉପରେ ଏବେ ଆଉ ନାହିଁ, ସବୁ ତୋ ଉପରେ ରହିଲା। ବୁଝିପାରୁଛୁ ତ ମୋ କଥା? ଘର କାମ ଭଲସେ କରିବୁ। ହଁ କାଳୁ ଭାଇ, ତମେ ଘର କଥା ବିଲକୁଲ ଚିନ୍ତା କର ନା, ସବୁ ଘର କାମ ମୁଁ କରିନେବି। ହଉ ଟୁନି, ମୁଁ ଏଥର ଟିକେ ବାହାରୁ ବୁଲି ପଡ଼ି ଆସେ, ଟିକେ ବଜାରରେ କାମ ଅଛି ତ। ତୁ ଯା, ଖାଇ ଦେଇଛୁ, ଟିକେ ଆରାମ କର, ଆଉ ଟିକେ ଗଲେ ଘରର ସବୁ କାମ କରିବୁ, ବୁଝିପାରୁଛୁ? ଏବେ ମୁଁ ଯାଉଛି, ମୁଁ ଆସୁ ଆସୁ ବହୁତ ଡେରି ହେଇଯିବ। ବୁଝିପାରିଲୁ ମୋ କଥା ଟୁନି? ମୁଁ ଏବେ ଆସୁଅଛି। ହଉ କାଳୁ ଭାଇ, ତମେ ଏଥର ଯାଅ, ମୁଁ ଘରକୁ ଅନେଇଛି ଏବଂ ମୁଁ ଯାଉଛି ଟିକେ ନହେଲେ ଆରାମ କରିନିଏ। ତମେ ଯଥାଶୀଘ୍ର ଆସି ଘରେ ପହଞ୍ଚିବ, ବିଳମ୍ବ କରିବ ନାହିଁ କାଳୁ ଭାଇ। ତାପରେ କାଳୁ କାଉ ବଜାରକୁ ଯାଏ। ବଜାରକୁ ଯିବା ସମୟରେ ଏକ ରାଗି କାଉ ବସିଥାଏ। ରାଗି କାଉ କୁହେ, ଆରେ କାଳୁର ବହୁତ ଖାତିରି ହୋଇଗଲାଣି, କାରଣ ଘରେ ବହୁତ ଟଙ୍କା ରଖିଛି, ସେଥିପାଇଁ ଜଙ୍ଗଲରେ କାହାକୁ ମାନୁନି। ଆଜି ତା ଘରକୁ ଯାଉଛି, ତାର ସବୁ ଟଙ୍କା ନେଇଯିବି। ତାପରେ ରାଗି କାଉ କାଳୁର ଘରକୁ ଯାଏ ଏବଂ କାଳୁ ଘରେ ଯାଇ ପହଞ୍ଚେ। ତାପରେ,
ଆରେ, ବେଞ୍ଚ ଉପରେ ମାତ୍ର ଏତିକି ଟଙ୍କା ପଡ଼ିଛି। ମୁଁ ଭାବିଲି ବହୁ ଟଙ୍କା ଥିବ। ସେ ବହୁତ ଚାଲାକି ହୋଇଗଲାଣି, କୋଉଠି ଲୁଚେଇ ଦେଇ ଯାଇଥିବ କାଳେ। ଟୁନି ଚଢ଼େଇ ଖାଇଦଇ ବସିଥାଏ। ତାପରେ ଟୁନି ଚଢ଼େଇ ଆସ୍ତେ ଆସ୍ତେ ଢଳେଇବାକୁ ଲାଗୁଥାଏ। ଆରେ, କାଳୁ ଭାଇ ଏତେ ସ୍ୱାଦିଷ୍ଟ ଖାଇବା ଦେଲେ ଯେ ମୋତେ ନିଦ ଲାଗିଲାଣି। ମୁଁ ବହୁତ ଖାଇଦେଇଛି, ଆଉ କ'ଣ କରିବି? ଯାଉଛି, କାଳୁ ଭାଇ ଆସିବା ପର୍ଯ୍ୟନ୍ତ ଟିକେ ଘରେ ଆରାମ କରିନିଏ। ରାଗି କାଉ କାଳୁର ବେଞ୍ଚ ଉପରେ ଥିବା ଟଙ୍କା ନେଇକି ଚାଲିଯାଏ। ଆରେ, ମୋ ଭଳି ବୋକା ଏ ଦୁନିଆରେ ନଥିବେ। ବଜାର ଆସିଛି, କିନ୍ତୁ ଘରେ ଛାଡ଼ି ଦେଇ ଆସିଛି ଟଙ୍କା। ସେ ବେଞ୍ଚ ଉପରେ ଥୋଇଥିଲି, ଆଣିବାକୁ ମନ ନାହିଁ। ମୁଁ ଯାଏ ଘରକୁ। ତାପରେ କାଳୁ କାଉ ଘରକୁ ଆସେ ଏବଂ ଟୁନି ବସିଥାଏ। ଟୁନିକି ଦେଖେ କାଳୁ ଏବଂ ଟୁନି କାଳୁକୁ ପଚାରେ, କାଳୁ ଭାଇ, କ'ଣ ଏତେ ବେଳାବେଳି ଚାଲି ଆସିଲ ବଜାରରୁ? କ'ଣ ହେଲା କି? ବଜାର ବନ୍ଦ ଥିଲା କି କ'ଣ? ନାଇଁ ରେ ଟୁନି, ମୁଁ ବଜାରକୁ ଯାଇଥିଲି, କିନ୍ତୁ ସେ ଘରେ ମୁଁ ବେଞ୍ଚ ଉପରେ ଟଙ୍କା ଥୋଇ ଦେଇ ଯାଇଛି। ମୁଁ ବଜାର ଯିବି କ'ଣ ସେମିତି ଦେଖିବା ପାଇଁ? କାଳୁ ଭାଇ, ତମେ ବସି ବସି ତମର ସବୁ ଟେନସନ୍ ଚାଲିଗଲାଣି, ସେଥିପାଇଁ ତମେ ସବୁ କଥା ଭୁଲି ଯାଉଛ। ତାପରେ କାଳୁ ତାର ସେପଟ ଘରକୁ ଯାଏ ତା ଟଙ୍କା ଆଣିବା ପାଇଁ। ଆରେ, ମୁଁ ଏଇଠି ଟଙ୍କା ରଖିଥିଲି, ମୋ ଟଙ୍କା ଗଲା କୁଆଡ଼େ? ମୋତେ ଲାଗୁଛି ଏଇ ଅନାଥ ଟୁନି ସବୁ ମୋ ଟଙ୍କା ନେଇଛି। ନାଇଁ କାଳୁ ଭାଇ, ମୁଁ ତମର ଟଙ୍କା ନେଇନି। ତମେ ମୋତେ କ'ଣ ପାଇଁ ବାଧ୍ୟ କରୁଛ? ମୁଁ ଗୋଟେ ଅନାଥ ବୋଲି ସମସ୍ତେ ମୋ ଉପରେ ରାଗୁଛନ୍ତି ଆଉ ମୋତେ ଚୋର କହୁଛନ୍ତି। ମୁଁ ସେମିତିକା ନୁହେଁ କାଳୁ ଭାଇ, ମୋତେ ସେମିତି କାହିଁ କହୁଛ? ଆଜିଠୁ ଭଲ ଖାଇବାକୁ ଆଉ ଦେବି ନାହିଁ। ଏଇ ସବୁବେଳେ ଲଙ୍କା ଖାଇବୁ। ଲଙ୍କା ଖାଇଲେ ଛାଁ ବାଟ ଉପରକୁ ଚାଲି ଆସିବୁ, ଚୋରି ଛାଡ଼ିଦବୁ। ଭଲ ଖାଦ୍ୟ ଦେଲେ ସିନା ଚୋରି କରୁଛୁ। ଆଜିଠୁ ଲଙ୍କା ଖାଇବୁ। ତାପରେ ଟୁନି ଏକ ପଡ଼ିଆରେ ବସି କାନ୍ଦିବାକୁ ଲାଗେ ଆଉ କୁହେ, କାହିଁକି ମୋ ବାପା ମା ହେଲେନି? ମୁଁ କ'ଣ ପାଇଁ ଅନାଥ ହୋଇଥିଲି? ସମସ୍ତଙ୍କ କତିରୁ ଗାଳି ଖାଉଛି।